ଆକ୍ଟର ବାବୁଶାନ ଏବେ ପୁରା ବ୍ୟସ୍ତ। ହେଲେ ଏହି ବ୍ୟସ୍ତ ପଛର କାରଣ କ'ଣ? ଏସବୁର ପୁରା କାହାଣୀ ରହିଛି ସସ୍ପେନ୍ସ। ତେବେ ସସ୍ପେନ୍ସର ପୁରା ରାଜ କ'ଣ ଜାଣିବାକୁ ଚାହୁଁଛନ୍ତି ନା? ତେବେ ଦେଖନ୍ତୁ ଏଇ ରିପୋର୍ଟରେ।
ହରିବୋଲ ସାଙ୍ଗକୁ ଘଣ୍ଟ ତାଳରେ ଫାଟି ପଡୁଛି ସାରା ପରିବେଶ। ସାଧୁଙ୍କ ଭଜନ କୀର୍ତ୍ତନରେ ସମସ୍ତେ ମସଗୁଲ। ଆଉ ଠିକ୍ ଏତିକି ବେଳେ ଗହଳି ଭିତରେ ବାଇକ୍ରେ ଏଣ୍ଟ୍ରି କରନ୍ତି ଆକ୍ଟର ବାବୁଶାନ। ଗାଡ଼ିରୁ ଓହ୍ଲାଇ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଖୋଜି ବୁଲନ୍ତି। ହେଲେ କାହାକୁ ଖୋଜୁଛନ୍ତି ବାବୁଶାନ? ତାଙ୍କ ଚେହେରା ଦେଖିଲେ ଲାଗୁଛି ପୁରା ବ୍ୟସ୍ତ। ହେଲେ କ'ଣ ହୋଇଥାଇପାରେ କାରଣ? ଏମିତି କିଛି ସସ୍ପେନ୍ସ ସିନ୍ ଦେଖିବାକୁ ମିଳିବ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ହିରୋ ନମ୍ବର ୱାନ୍ରେ। କିଛି ସମୟ ପରେ ଗହଳି ଭିତରେ ନଜର ଆସନ୍ତି ଆକ୍ଟ୍ରେସ୍ ଭୂମିକା। ଏହି ପୁରା ସିନ୍ ପାଇଁ ହିରୋ ହିରୋଇନଙ୍କ ଠାରୁ ଆରମ୍ଭ କରି ଫିଲ୍ମର ସାରା କ୍ରିଉ ମେମ୍ବର, ଟେକ୍ନିସିଆନ୍ ଖୁବ୍ ପରିଶ୍ରମ ବି କରୁଛନ୍ତି। ତେବେ ଏଭଳି ସିନ୍ ଦେଖିଲେ ଲାଗୁଛି ନିଶ୍ଚୟ ଆଗକୁ କିଛି ଜବରଦସ୍ତ ସସ୍ପେନ୍ସ ଥିବ। ହଁ, ଏହିସବୁ ସସ୍ପେନ୍ସର ରାଜ ରହିଛି ଆଗକୁ। ହେଲେ ଏଥିପାଇଁ କିନ୍ତୁ ଆପଣମାନଙ୍କୁ ସିନେମା ହଲ୍କୁ ହିଁ ଯିବାକୁ ପଡ଼ିବ। ଆଗାମୀ ଦଶହରାରେ ରିଲିଜ୍ ହେବ ଫିଲ୍ମ ହିରୋ ନମ୍ବର ୱାନ୍।
ମାହୋଲ ପୁରା ସରଗରମ, ଜନଗହଳିରେ ଭର୍ତ୍ତି ହୋଇ ରହିଛି ପୁରା ଏରିଆ। ଆଉ ଏହି ଭିଡ଼ ଭିତରେ ଆକ୍ଟର ବାବୁଶାନଙ୍କ ହାତରେ ରହିଛି ଦୁଇଟି ରଡ୍। ଏ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ଆଗାମୀ ଫିଲ୍ମ ହିରୋ ନମ୍ବର ୱାନ୍ର କ୍ଲାଇମେକ୍ସ ସିନ୍ର ସୁଟିଂ ସେଟ୍। ଆକ୍ସନ ସିନ୍ର ସୁଟିଂ ପାଇଁ ପୁରା ପ୍ରଡକ୍ସନ ଟିମ୍ ଏକ୍ସପେରିମେଣ୍ଟ ଚଳାଇଛନ୍ତି। ଆଉ ଏହାପରେ ଆରମ୍ଭ ହୁଏ ଫାଇଟ୍। ଆଙ୍ଗ୍ରି ମୁଡ୍ରେ ଥିବା ବାବୁଶାନଙ୍କର ଆରମ୍ଭ ହୋଇଯାଉଛି ଆକ୍ସନଗିରି। ବାବୁଶାନ ଏବଂ ଭିଲେନମାନଙ୍କ ମଧ୍ୟରେ ଫାଇଟ୍ ହୁଏ ଜବରଦସ୍ତ। ଆଉ ଏହି ସିନ୍କୁ ପୁରା କ୍ୟାପଚର କରିବାରେ ଲାଗିଛି ଫିଲ୍ମ ହିରୋ ନମ୍ବର ୱାନ୍ର କ୍ୟାମେରା ଟିମ୍। ଦେଖୁନାହାନ୍ତି, ଆକ୍ସନ ସିନ୍ର ପୁରା ବିଟ୍ ବାଇ ବିଟ୍ କ୍ୟାପଚର ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଆମ ଫିଲ୍ମର। କ୍ଲାଇମ୍ୟାକ୍ସ ଚାଲିଛି, କ୍ଲାଇମ୍ୟାକ୍ସ ସୁଟ୍ ଚାଲିଛି। ବହୁତ ବଡ଼ ଆରେଞ୍ଜମେଣ୍ଟ, ବହୁତ ଫାଇଟିଂ, ଲମ୍ବା ଫାଇଟ୍ଟେ ଅଛି, ବହୁତ ଫାଇଟର୍ସ ଅଛନ୍ତି। ଦଶହରା ମାର୍କେଟରେ ଯେଉଁ ମସଲା ଦରକାର ସେଇଟା ତିଆରି ଚାଲିଛି ଏଇନା। ଆଉ
ଏହି ଫାଇଟ୍ ସିନ୍ ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି ଫିଲ୍ମର ପୁରା ଟିମ୍ ମେମ୍ବରକୁ। ହାଇ ଡେଫିନେସନ କ୍ୟାମେରା ବି ଲଗାଯାଇଛି। ଏଥିସହ ଫାଇଟ୍ ସିନ୍ ପାଇଁ ସାମିଲ କରାଯାଇଛି ସେହି ଅଞ୍ଚଳର କିଛି ଗ୍ରାମବାସୀଙ୍କୁ। ଯେତେବେଳେ କିଛି ଭିଲିଆନ ହଠାତ୍ ବନ୍ଧୁକ ଦେଖାଇ ମାରିବାକୁ ଆସନ୍ତି, ସେମାନଙ୍କୁ ରୋକିବାରେ ଲାଗି ପଡ଼ନ୍ତି ଏହି ଗ୍ରାମବାସୀମାନେ। ଏହି ଫାଇଟ୍ ସିନ୍ର ପୁରା ଦାୟିତ୍ୱ ନେଇଛନ୍ତି ଫାଇଟ୍ ମାଷ୍ଟର ଜୁଡୋ ରାମୁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ।
ବାବୁଶାନଙ୍କୁ ଯେମିତି ଦେଖି ଆସିଛନ୍ତି ତାଠାରୁ କିଛି ଅଲଗା ଦେଖାଇବା ପାଇଁ ଚାହୁଁଛୁ ଏବଂ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଯେଉଁ ଜିନିଷ ଚାହୁଁଚାହାନ୍ତି ତାଙ୍କ ପାଖରୁ, ତାକୁ ମଧ୍ୟ ଧ୍ୟାନ ଦିଆହେଇଛି। କମେଡ଼ି ଅଛି ଆଣ୍ଡ ଆକ୍ସନ୍ ଅଛି, ଡ୍ରାମା ଅଛି। ସୋ ଗୋଟେ ଭରପୁର ଦଶହରାରେ ମଜା ନେଲା ଭଳିଆ ସିନେମା ତିଆରି କରିବା ପାଇଁ ଯାଉଛୁ।
मैक्सिमम ट्राई कर रहा हूँ ये नया करने के लिए। सो मैं 2 दिन पूरा बैठ के मैं तपस, डायरेक्टर तपस और कैमरामैन बाबू सेन बैठ के पूरा डिजाइन किया।
ସେ ଫାଇଟ୍ ହେଉ କି କମେଡି, ଏହି ଫିଲ୍ମରେ ସବୁ ପାର୍ଟକୁ ଖୁବ୍ ଏକ୍ସପେରିମେଣ୍ଟ କରାଯାଉଛି। ଆସନ୍ତା ଦଶହରାରେ ପୁରା ମନୋରଞ୍ଜନର ଆଉ ଏକ ନୂଆ ଅଧ୍ୟାୟ ପାଇଁ ପୁରା ଜୋରସୋରରେ ଚାଲିଛି ଫିଲ୍ମ ହିରୋ ନମ୍ବର ୱାନ୍ର ସୁଟିଂ।